ଅବ୍ୟବସ୍ଥା ମଧ୍ୟରେ କାଶୀପୁର ପଞ୍ଚାୟତ ଅସ୍ଥାୟୀ କରୋନା ସେଣ୍ଟର, ମାତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ରିପୋର୍ଟରେ ଠିକ୍। ମହାମାରୀ କରୋନା ପାଇଁ ସବୁ ପଞ୍ଚାୟତରେ ଅସ୍ଥାୟୀ କରୋନା ସେଣ୍ଟର କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, ଯେଉଁଠାରେ ସ୍ୱତନ୍ତ୍ର ବେଡ୍, 24 ଘଣ୍ଟିଆ ବିଜୁଳି ସହିତ ବିଶୁଦ୍ଧ ଜଳ ଓ ଶୌଚାଳୟ ରହିବା କଥା। ମାତ୍ର ଏହାର ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଶୀପୁର ଗ୍ରାମ ପଞ୍ଚାୟତରେ। ଆଉ କେତେ ଦିନ ପରେ 5 ଲକ୍ଷ ପ୍ରବାସୀ ଓଡ଼ିଆ ଘର ବାହୁଡ଼ା ହେବାକୁ ଥିବା ବେଳେ ଏହି ସବୁ ସେଣ୍ଟରରେ ସେମାନଙ୍କୁ ରଖାଯିବ ବୋଲି କୁହାଯାଇଛି। ରୁଲହଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ସେଣ୍ଟରଟି ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ରିପୋର୍ଟରେ ଉଲ୍ଲେଖ ଥିବା ବେଳେ ବାସ୍ତବରେ ସ୍ଥିତି ଅଲଗା। 8 ଗୋଟି ବେଡ୍, 2ଟି ବାଲ୍ଟି ଓ ଗୋଟିଏ ମଗ୍କୁ ଛାଡ଼ିଦେଲେ ନା ଅଛି ଜଳ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ କଥା ଛାଡ଼। 24 ଘଣ୍ଟିଆ ବିଜୁଳି, ସାନିଟାଇଜେସନ ବ୍ୟବସ୍ଥା ନଥିବା ବେଳେ ସ୍କୁଲର ପରିତ୍ୟକ୍ତ ଶୌଚାଳୟକୁ ବ୍ୟବହାର କରାଯିବାର ଯୋଜନା ରହିଛି, ହେଲେ ବର୍ତ୍ତମାନ ସୁଦ୍ଧା ସେମିତିରେ ପଡ଼ିଛି।
ସରକାରଙ୍କର ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ଲକଡାଉନ୍ କେମିତି ଖୋଲିବ, ତା ପାଇଁ ଆମେ ଅସ୍ଥାୟୀ ଏବେ 3ଟା 4ଟା ଭିତରେ 50ଟା ବେଡ଼୍ ହେବ। ଆଉ ଲୋକ ଆସିକି ପଞ୍ଜୀକରଣ କରିକି ଅଛି। ଆମେ କରିଛୁ, ଲୋକ ଆସିକି ତାଙ୍କର ଡାଟା।
ସମସ୍ତ ଅବ୍ୟବସ୍ଥା ଭିତରେ କରୋନା ସେଣ୍ଟରଟି ଥିଲେ ମଧ୍ୟ କିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ଉଲ୍ଲେଖ କରିଛନ୍ତି, ତାହାକୁ ନେଇ ପ୍ରଶାସନ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ କରୋନା ପାଇଁ ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ତେଣୁ ଉକ୍ତ ସେଣ୍ଟରଟି କେତେ ଶୀଘ୍ର ସମ୍ପୂର୍ଣ୍ଣ କରାଯାଇ ରହିବା ଉପଯୋଗୀ କରାଯାଇପାରିବ, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।